ମାଲକାନଗିରିର ଯେଉଁ ପଡ଼ିଆ ବ୍ଲକ ଅନ୍ତର୍ଗତ କୋଲାଗଣ୍ଡା ସେବାଶ୍ରମ ରହିଛି, ସେଠାରେ ଗତ 2 ଦିନ ଭିତରେ ଦୁଇ ଛାତ୍ରଙ୍କର ମୃତ୍ୟୁ ଘଟିଛି ଏବଂ ଏ ମୃତ୍ୟୁ ପରେ ପୁରା ଅଞ୍ଚଳରେ ଗୋଟିଏ ପ୍ରକାର ଆତଙ୍କ ଖେଳିଯାଇଛି। ପୁରା ସେବାଶ୍ରମରେ ଆତଙ୍କ ଖେଳିଯାଇଛି। କେତେ ସୁରକ୍ଷିତ ପିଲାମାନେ ସେବାଶ୍ରମରେ, ଯେଉଁମାନେ ଆବାସିକ ବିଦ୍ୟାଳୟରେ ରହୁଛନ୍ତି, ସେଇ ପିଲାମାନେ କେତେ ସୁରକ୍ଷିତ, ତାକୁ ନେଇ ବର୍ତ୍ତମାନ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେମିତିକି କୋଲାଗଣ୍ଡା ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ପ୍ରଥମେ ଗୋଟିଏ ସପ୍ତମ ଶ୍ରେଣୀର ଛାତ୍ର ସେ ଅସୁସ୍ଥ ହୋଇପଡ଼ିଥିଲେ। ପରବର୍ତ୍ତୀ ସମୟରେ ଯେଉଁ ସ୍କୁଲ କର୍ତ୍ତୃପକ୍ଷ ତାଙ୍କୁ ଘରକୁ ପଠାଇ ଦେଇଥିଲେ ଏବଂ ଘରକୁ ପଠାଇ ଦେବା ପରେ ଘରେ ରହି ସେ ଚିକିତ୍ସିତ ହେଉଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠାରେ ସେ ମୃତ୍ୟୁବରଣ କରିଛନ୍ତି ଏବଂ ଠିକ୍ ଏହାରି ଗୋଟିଏ ଦିନ ପରେ ପୁନର୍ବାର ସେଇ କୋଲାଗଣ୍ଡାରେ ଗୋଟିଏ ଅଷ୍ଟମ ଶ୍ରେଣୀର ଛାତ୍ର ସେ ମୃତ୍ୟୁବରଣ କରିଛନ୍ତି। ତାଙ୍କୁ ପ୍ରଥମେ ପଡ଼ିଆ ଅଣାଯାଇଥିଲା, ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ସେ ଚିକିତ୍ସା ହେଉଥିଲେ ଏବଂ କିଛି ଔଷଧ ନେଇ ତାଙ୍କୁ ପଠାଇ ଦେଇଥିଲେ। ପରବର୍ତ୍ତୀ ସମୟରେ ସେଇ ପଡ଼ିଆ ଡାକ୍ତରଖାନାରେ ତାଙ୍କ ମୃତ୍ୟୁ ଘଟିଥିବାର ଗୋଟିଏ ଖବର ଆସିଛି। ତେବେ ଏହି ଘଟଣା ପରେ ପୁରା ବ୍ୟବସ୍ଥା ଯେଉଁ ରହିଛି, ପୁରା ଜିଲ୍ଲା ପ୍ରଶାସନ ତତ୍ପର ହୋଇ ଉଠିଛି। ବିଶେଷ କରି ଅନୁସୂଚିତ ଜାତି ଓ ଜନଜାତି ବିଭାଗ ପକ୍ଷରୁ ଏହିସବୁ ସେବାଶ୍ରମ ଗୁଡ଼ିକ ପରିଚାଳିତ ହୋଇଥାଏ। DW ଯେଉଁ ସମାଜ ମଙ୍ଗଳ ଅଧିକାରୀଙ୍କ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ବିଭାଗର ପୁରା ଟିମ୍ ବର୍ତ୍ତମାନ ତତ୍ପର ହୋଇ ଉଠିଛନ୍ତି। ତେବେ ଆକ୍ରାନ୍ତଙ୍କ ସଂଖ୍ୟା କିନ୍ତୁ ବର୍ତ୍ତମାନ କମିବାର ନାଁ ଧରୁନାହିଁ। ବର୍ତ୍ତମାନ ମାଲକାନଗିରି ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ 11 ଛାତ୍ରଛାତ୍ରୀ ଆକ୍ରାନ୍ତ ଅବସ୍ଥାରେ ରହିଛନ୍ତି। ସେମାନଙ୍କୁ ଆଇସୋଲେସନରେ ରଖାଯାଇଛି। 2 ଜଣ ଗୁରୁତରଙ୍କୁ ବର୍ତ୍ତମାନ ମେଡିସିନ ୱାର୍ଡରେ ରଖାଯାଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେମାନଙ୍କର ଗୋଡ଼ ହାତ ପ୍ରଥମେ ଫୁଲି ଯାଇଥାଏ, ପରବର୍ତ୍ତୀ ସମୟରେ ଜ୍ୱର ହୁଏ। ଏହାରି ଭିତରେ ଦୁଇ ଛାତ୍ର, ଏହିସବୁ ସିମ୍ପଟମ୍ସକୁ ଆଧାର କରି ଦୁଇ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ଘଟିଛି। ତେବେ ବର୍ତ୍ତମାନ 11 ଜଣ ଆକ୍ରାନ୍ତ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରହିଛନ୍ତି ଏବଂ ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବେ ମଧ୍ୟ 8 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ଅର୍ଥାତ୍ ମୋଟ 19 ଜଣ ଛାତ୍ରଛାତ୍ରୀ ଏବେ ମଧ୍ୟ ଆକ୍ରାନ୍ତ ରହିଛନ୍ତି। ସେମାନଙ୍କ ମଧ୍ୟରେ ଗୋଟିଏ ଲକ୍ଷଣ, ହାତ ଗୋଡ଼ ସେମାନଙ୍କର ଫୁଲି ଯାଉଛି, ଜ୍ୱର ସେମାନଙ୍କ ଦେହରେ ରହିଛି, ଟେମ୍ପରେଚର ଅଧିକ ରହୁଛି, ମୁଣ୍ଡ ବ୍ୟଥା ହେଉଛି। ତେବେ ବର୍ତ୍ତମାନ ସମସ୍ତ ଛାତ୍ରଛାତ୍ରୀ ଯେଉଁ କୋଲାଗଣ୍ଡାର ପ୍ରାୟ 140ର ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ରହିଛନ୍ତି, ସେମାନଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଛି। ସେମାନଙ୍କର କୋଭିଡ ଠାରୁ ଆରମ୍ଭ କରି ମ୍ୟାଲେରିଆ, ଟାଇଫଏଡ୍, ଡାଇରିଆ ସମସ୍ତ ପ୍ରକାର ପରୀକ୍ଷା ନିରୀକ୍ଷା ବର୍ତ୍ତମାନ କରାଯାଉଛି। ତେବେ ବିଶେଷ କିଛି ଡାଇଗ୍ନୋସିସ୍ ହୋଇପାରୁନାହିଁ, ବିଶେଷ କିଛି ଲକ୍ଷଣ ସେମାନଙ୍କ ଦେହରେ ମିଳିପାରୁନାହିଁ। ପ୍ରକୃତ କାରଣ କ'ଣ, ମୃତ୍ୟୁର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଖୋଜି ପାଉନାହିଁ ସ୍ୱାସ୍ଥ୍ୟ ବିଭାଗ। ଆଜି ସ୍ୱାସ୍ଥ୍ୟ ବିଭାଗର ଗୋଟିଏ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ କୋଲାଗଣ୍ଡାଠାରେ ପହଞ୍ଚି ପୁରା ତନାଘନା କରୁଛନ୍ତି। ବିଶେଷ କରି ଏପିଡେମୋଲୋଜିଷ୍ଟ ଅଛନ୍ତି ସେଇ ଟିମ୍ରେ ଏବଂ ଫୁଡ୍ ଇନ୍ସପେକ୍ଟର ରହିଛନ୍ତି, ଶିଶୁ ରୋଗ ବିଶେଷଜ୍ଞ ରହିଛନ୍ତି। ସେମାନେ କୋଲାଗଣ୍ଡା ଯାଇଛନ୍ତି ଏବଂ ସେଠାରେ ଯାଇ ପୁରା ପାରିପାର୍ଶ୍ୱିକ ସ୍ଥିତି କ'ଣ, କେମିତି ଏମାନେ ଆକ୍ରାନ୍ତ ହୋଇଥିଲେ, ସେ ନେଇ ପୁରା ଅନୁଧ୍ୟାନ କରୁଛନ୍ତି। ଆବଶ୍ୟକ ସ୍ଥଳେ ଯଦି ଆବଶ୍ୟକ ପଡ଼େ, କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରୁ ବିଶେଷଜ୍ଞ ଦଳକୁ ମଧ୍ୟ ଡକାଯାଇପାରେ। ଏପରି କିଛି ପ୍ରତିକ୍ରିୟା DW Kripasindhu Behera ଆମକୁ ଦେଇଛନ୍ତି। CDMO ମଧ୍ୟ ଏନେଇ ତଥ୍ୟ ଦେଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ପୂର୍ବରୁ ମଧ୍ୟ ଏମିତି ଅନେକ ସୂଚନା ଆସିଛି, ଅନେକ ଖବର ଆସିଛି, କେମିତି ସେବାଶ୍ରମରେ ଛାତ୍ରଛାତ୍ରୀ ମୃତ୍ୟୁବରଣ କରୁଛନ୍ତି ଏବଂ ଏଥିପାଇଁ ଶିକ୍ଷକ କିମ୍ବା କର୍ତ୍ତୃପକ୍ଷଙ୍କୁ ସିଧାସଳଖ ଭାବେ ଦାୟୀ କରାଯାଉଛି। ଯେହେତୁ ଯେତେବେଳେ କିଛି ରୋଗ ବୈରାଗ ହୁଏ, ସେମାନଙ୍କୁ ଅବହେଳା କରାଯାଏ। ଏପରି କିଛି ବର୍ତ୍ତମାନ ମନ୍ତବ୍ୟ କିମ୍ବା ପ୍ରତିକ୍ରିୟା ଅଭିଭାବକ ମହଲରେ ଆସୁଛି। ଗତ 2 ସପ୍ତାହ ପୂର୍ବରେ ପାଣ୍ଡ୍ରିପାଣିଠାରେ ମଧ୍ୟ ଗୋଟିଏ ବାପା ମା ଛେଉଣ୍ଡ ଗୋଟେ ପିଲା ପ୍ରାଣ ହରାଇଥିଲେ। କିଛି ଦିନ ପୂର୍ବେ ନନ୍ଦିନୀଗୁଡ଼ାଠାରେ ମଧ୍ୟ ଗୋଟିଏ ଛାତ୍ର ପ୍ରାଣ ହରାଇଥିଲେ। ସେଠାରେ 3 ଜଣ ଶିକ୍ଷକଙ୍କୁ ନିଲମ୍ବିତ ମଧ୍ୟ କରାଯାଇଥିଲା। ଏହିସବୁ ତମାମ ଘଟଣାକ୍ରମକୁ ଦେଖିଲେ ଗୋଟିଏ କଥା ସ୍ପଷ୍ଟ, କେମିତି ସେବାଶ୍ରମରେ ଛାତ୍ରଛାତ୍ରୀଙ୍କୁ ଅବହେଳା କରାଯାଉଛି। ଯେତେବେଳେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୁଏ, ସେତେବେଳେ କେମିତି ଅବହେଳା କରାଯାଉଛି, ଉଚିତ ସ୍ୱାସ୍ଥ୍ୟ ସେବା ସେମାନଙ୍କୁ ଯୋଗାଇ ଦିଆଯାଇପାରୁନାହିଁ, ସେ ନେଇ ବର୍ତ୍ତମାନ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି, ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ଆଜି ପ୍ରଶାସନ ପକ୍ଷରୁ ଏକ ଟିମ୍, ସ୍ୱତନ୍ତ୍ର ଟିମ୍ ସେଠାରେ ପଠାଯାଇଛି। ମାଇକ୍ରୋବାୟୋଲୋଜିଷ୍ଟ ସେଠାରେ ଯାଇଛନ୍ତି, ଫୁଡ୍ ଇନ୍ସପେକ୍ଟରଙ୍କୁ ପଠାଯାଇଛି, ଶିଶୁ ରୋଗ ବିଶେଷଜ୍ଞ ସେଠାରେ ଯାଇଛନ୍ତି। ତେବେ ପ୍ରକୃତରେ କ'ଣ କାରଣ, କେଉଁ କାରଣରୁ ଏଇ ଛୋଟ ଛୋଟ ପିଲାମାନେ, କୋମଳମତି ପିଲାମାନେ ସ୍କୁଲ ପରିସର ଭିତରେ କିମ୍ବା ସେବାଶ୍ରମରେ ଜୀବନ ହାରୁଛନ୍ତି, ସେ ନେଇ ବର୍ତ୍ତମାନ ତଦନ୍ତ ଜାରି ରହିଛି। ତେବେ ଫୁଡ୍ ସାମ୍ପଲ ବର୍ତ୍ତମାନ ସେହି ଅଞ୍ଚଳରୁ ସଂଗ୍ରହ କରାଯାଉଛି। ପ୍ରକୃତରେ କ'ଣ ସବୁ ଖାଦ୍ୟ ଦିଆଯାଉଛି, ଖାଦ୍ୟର ମାନ ସବୁ କ'ଣ ରହିଛି, ପାରିପାର୍ଶ୍ୱିକ ସ୍ଥିତି କ'ଣ ରହିଛି। ଆପଣ ଜାଣିଥିବେ, 2017 ମସିହାରେ ଜାପାନୀ ଏନସେଫାଲାଇଟିସ୍ ରୋଗ ବ୍ୟାପିଥିଲା। କେମିତି ଘୁଷୁରୀ ଦେହରୁ ମଶା ସାହାଯ୍ୟରେ କେମିତି ପିଲାଙ୍କ ଦେହକୁ ଜାପାନୀ ଏନସେଫାଲାଇଟିସ୍ ଭୂତାଣୁ ଆସୁଥିଲା ଏବଂ ପରବର୍ତ୍ତୀ ସମୟରେ ଛୋଟ ଛୋଟ ପିଲା ମୃତ୍ୟୁବରଣ କରୁଥିଲେ। ତେବେ ବର୍ତ୍ତମାନ ସ୍କୁଲ ପରିସରରେ କେମିତି ରହିଛି ପରିବେଶ, କେମିତି ରହିଛି, ସ୍ୱାସ୍ଥ୍ୟକର ପରିବେଶ ରହିଛି ନା ଅସ୍ୱାସ୍ଥ୍ୟକର ପରିବେଶ ରହିଛି, ସେ ନେଇ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ଆରମ୍ଭ ହୋଇଛି ଏବଂ ଡାକ୍ତରୀ ଦଳ ମଧ୍ୟ ସେଠାରେ ପହଞ୍ଚିଛନ୍ତି। ତେବେ ବାରମ୍ବାର କାହିଁକି ସେବାଶ୍ରମରେ ଛାତ୍ର ମୃତ୍ୟୁ ଘଟଣା ସାମ୍ନାକୁ ଆସୁଛି, ଏନେଇ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର, ରାଜ୍ୟର ଅନୁସୂଚିତ ଜନଜାତି ଏବଂ ଜାତି ବିଭାଗ ପକ୍ଷରୁ ଏନେଇ ତଦନ୍ତ କରିବାର ଆବଶ୍ୟକତା ରହିଛି। କେତେ ସୁରକ୍ଷିତ ସେବାଶ୍ରମର ପିଲାମାନେ ଏବଂ କାହିଁକି ବାରମ୍ବାର ଏସବୁ ଘଟଣା ଘଟୁଛି, ସେ ନେଇ ତଦନ୍ତ ହୋଇ ଏହାର ବିଧିବଦ୍ଧ ଭାବରେ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ଆବଶ୍ୟକତା ରହିଛି।